Everyone, welcome to Happy Family Life. ଆଜି ବୁଧବାର, ବୁଧେଇ ଓଷା। ଆଉ ଏଠି ମୁଁ ବାଲକୁନିରେ ସବୁ କାମ ସରିଯାଇଛି। ସମସ୍ତେ ଏଠି କ୍ଲାସ୍ କରିବା ସରିଗଲାଣି। କିଛି ମୋର ଲଗା ହେଇନି। ଆଜି କାମ ବହୁତ ଜଲ୍ଦି ବ୍ୟସ୍ତରେ କରିଦେଇଥିଲି କାମ। ଥଣ୍ଡା ଏପର୍ଯ୍ୟନ୍ତ ଛାଡ଼ିନି, ଅଧା ଛାଡ଼ି ଯାଇଛି। ପାଗ ପୁରା ବର୍ଷା ବର୍ଷା, ଲଘୁଚାପ ହେଇକି ବର୍ଷା ହେଉଛି। ଟିକେ ସଜ ହେଇପଡ଼ିବା, ତାପରେ ରୋଷେଇ କରିବା। ଚାଲନ୍ତୁ ଟିକେ ସଜ ହେଇଯିବା, ସିନ୍ଦୁର ଲଗେଇବା। ଧନ, ଆଡ଼େ ଆସ, କମ୍ here. ଏ ଦୁଷ୍ଟ। ନୋ, ଚାଲ। ଏଇଠି ମୁଁ ଆଜି ନା ସିନ୍ଦୁର ବି ଲଗେଇ ନଥିଲି, ଏତେ ସକାଳୁ କାମ। ଟିକେ ସିନ୍ଦୁର ପିନ୍ଧିଦେବା। ଏଠି ଲାଇଟ୍ ପାସ୍ କରୁଛି ଏଠି କରୁ କିଛି। ଟିକେ ସିନ୍ଦୁର ଲଗେଇଦେବା। ଏଠି ପୁପୁଲ ଧାନ ଦେଖନ୍ତୁ କେମିତି ଏପଟ ସେପଟ ହେଉଛି। ଏ କ୍ରିମ୍ ପାଉଡ଼ର ସିନ୍ଦୁର କିଛି ଲଗେଇନି। ଖାଲି ଟିକିଲିଟା ଯାହା ଥିଲା, ଟିକେ ଚନ୍ଦନ ଲାଗିଯାଇଛି। ଆଜି ଅରୁଆ ଭାତ ଖିଆ ହେବ, ଅରୁଆ ବନେଇବା। କାଲି ଗଲା ମୋ ବାପାଙ୍କ ହାପି ବାର୍ଥଡ଼େ, ତାର କିଛି କ୍ଲିପ୍ ଦେଇଦେବି, ଦେଖିବେ ଆପଣମାନେ। ବାପା କେକ୍ କାଟୁଛନ୍ତି। ଆଉ କାଲି ସାତପୁରୀ ଅମାବାସ୍ୟା ହେଇଥିଲା, ଟିକେ ବନେଇଥିଲି ଭଲ ଭଲ ଜିନିଷ, ଦେଖିବେ, ମୁଁ ସେୟାର କରିଦେବି। ଆଉ ଏଇଠି ମୋ ପୁପୁଲ ଧନ ମସ୍ତି ହେଉଛି। ଟିକେ ସିନ୍ଦୁର ପିନ୍ଧିବା ସାଙ୍ଗରେ। ଧନ, ସେମିତି କରନା, କରନା, ପ୍ଲିଜ୍ ପ୍ଲିଜ୍। ଏମିତି ସବୁ ଟିକେ ସିନ୍ଦୁର ପିନ୍ଧି ଦେଇକିରି। ଚୁନି ଗଲା କୁଆଡ଼େ? ଚୁନି, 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 ଚୁନି ପାଇଗଲି। ସିନ୍ଦୁର ପିନ୍ଧିଦେବା ଟିକେ, ହେଲା। ଗୋଟେ ଗୋଟେ ଦିନ ଏତେ ବ୍ୟସ୍ତ, ମାନେ ସବୁ କାମ ଡେରି ହେଇଯାଉଛି। ସକାଳୁ ସେମାନେ ଖାଇକି ହଜବେଣ୍ଡ ଯିବେ, ପୁପୁଲ ଧନ ଗାଧେଇବ। ନୋ, ସେମିତି ହୁଅନା, ପଡ଼ିଯିବ। ଏଠି ପୁପୁଲ କେମିତି ହେଉଛି ଦେଖୁଛନ୍ତି ତ? ଏଠି ମୋ ଧନ ମାୟାଟା। ଭାଇ ସାଡ଼େ କ୍ଲାସ୍ କରୁଛି, ସାଡ଼ୁ ଯିବ ନା। ଟିକେ ସିନ୍ଦୁର ପିନ୍ଧି ସାରିକିରି କ'ଣ ଟିକେ ଭାତ ଡାଲମା ଆଜି ବନେଇବା। ଆଉ ଆପଣଙ୍କ ସାଙ୍ଗରେ ମୁଁ ଯାହା ବନେଇଥିଲି ରେସିପି ସେୟାର କରିବି। ବହୁତ ବଢ଼ିଆ ରେସିପି, ନିଶ୍ଚିନ୍ତ ଟ୍ରାଏ କରିବେ, ଦେଖିବେ ହାପି ଫ୍ୟାମିଲି ଲାଇଫ୍ରେ କ'ଣ କ'ଣ ସବୁ ରୋଷେଇବାସ ମୁଁ ମୋ ବାପାଙ୍କ ଜନ୍ମଦିନରେ କରିଥିଲି। କାଲି ସାତପୁରୀ ଅମାବାସ୍ୟା ଗଲା, ସାତପୁରୀ ବନେଇଥିଲି ଆଉ ସୁଜି ମଣ୍ଡା ବି ବନେଇଥିଲି। ଆଉ ଗୋଟେ ବହୁତ ବଢ଼ିଆ ରେସିପିଟେ ସେୟାର କରିବି ଏକ୍ସଟ୍ରା, ଆପଣମାନେ ଦେଖିବେ। ଆମର ହାପି ଫ୍ୟାମିଲି ସାଙ୍ଗରେ ରୋଷେଇବାସ ସବୁ କ'ଣ କରିଥିଲି, କ'ଣ କରିକି ସେଭଳିଆ କରିକି ଖାଇଦେବେ, ସେଇଭଳିଆ ବନେଇକି ଖାଇବେ, ନିଶ୍ଚିନ୍ତ ବହୁତ ବଢ଼ିଆ ଲାଗିବ। ମୁଁ ଏବେ ଖାଇବାଟା କମ୍ କରିଛି, ସେ ଲାଗି ମୋ ଡ୍ରେସ୍ ଗୁଡ଼ା ଟିକେ ଟିକେ ଲୁଜ୍ ହେଲାଣି ସବୁ। ମୋତେ ଯାହା ବି ହେଲେ ଏକ୍ସରସାଇଜ୍ ଡେଲି କରିବାର ଅଛି। ଏ ପୁପୁଲ ପାଇଁ ମୁଁ ସବୁବେଳେ କିଛି କରିପାରୁନି। କାଜଲ ଟିକେ ଲଗେଇଦେବା। ଆଉ ଏବେ ଲିପ୍ ବାମ୍, ଲିପ୍ ବାମ୍ ଟିକେ ଲଗେଇଦେବା। ୟେସ୍ ୟେସ୍, ଲାଗନା।
Mama. Mama. Mama.
ହେଇଗଲା ମୋର ସିନ୍ଦୁର ପିନ୍ଧା ସରିଯାଇଛି। ତାହେଲେ ଏବେ।
ଟିକେ ବସିକି କଥା ହେବା, ତାପରେ ରୋଷେଇ ଦେଖିବା। ଓକେ, ଠିକ୍ ଅଛି। କ'ଣ ହେଲା? 3 ଦିନ ହେଲାଣି ନା ପୁରା ବର୍ଷା ହେଉଛି, ଲଘୁଚାପ ବର୍ଷା। ଏଇଠି ମୋ ପୁପୁଲ ଥାନ ପଳେଇ ଆସିଛି ମୋ ସାଙ୍ଗେ କଥା ହେବାକୁ। ମୋ ଶଙ୍ଖ, ମୋ ସୁନା ଶଙ୍ଖ, ତମେ ମିକ୍ସଚର୍ ଖାଇଲ? ମିକ୍ସଚର୍ ଖାଇଲ? ଏଠି ମୁଁ ଯାହା କଥା ହେବି, ଇଏ ମୋର ହେଲା ମେନ୍ ସାଙ୍ଗ। ଇଏ ଆପଣଙ୍କ ସାଙ୍ଗରେ ସବୁବେଳେ କଥା ହେବ। କହ ମୁଁ ଧନ ଧନ ହେଇ କହ, ମୁଁ କଥା ହେବି। କହ, ମୁଁ କଥା ହେବି। ମୁଁ ଧନ, ଏଠିକି ଆସ, କମ୍ here. ଆଉ ଏଇଠି ସବୁ ଆମର କେତେ ଜିନିଷ ରହିଛି ଦେଖନ୍ତୁ। ଆ ଭିତରେ ତେଲ ଡବା ରାତିରେ ଲଗା ହେଉଛି, ମାନେ ଘର ନଡ଼ିଆ ତେଲ, ଯେଉଁ ରନ୍ଧା ନଡ଼ିଆ ତେଲ, ସେଇଟା ମୁଁ ପାଦରେ ଲଗାଉଛି, ନହେଲେ ପାଦ ଫାଦ ଫାଟି ଯାଉଛି ଦିନମାନ ଏମିତି ସବୁ ଏପଟ ସେପଟ ହେଇଗଲା ବେଳକୁ। ଆଉ ଦେଖନ୍ତୁ, ଚୁଟିରେ ପୁରା ତେଲ ଲଗେଇ ଦେଇଛି, ପୁରା ପୁରା ଅଏଲି ଅଏଲି ହେଇଯାଇଛି ମୁଣ୍ଡଟା ପୁରା। ସାମ୍ପୁ କେତେବେଳେ କରିବା। ହଉ, ଏଇଠି ନା ଲୁରୁଲ କ୍ଲାସ୍ ସରିଆ ସରିଆ ହେଇଗଲାଣି, 12ଟା ପାଖାପାଖି। ଖାଲି ଅରୁଆ ଭାତ ଡାଲମା ଟିକେ, ଅରୁଆ ଥିଲେ କିଛି ଏତେ ମାନେ ଲାଗେ ନା କି ରୋଷେଇ କଲା ଭଳିଆ। ଅରୁଆ ଡାଲମା ସେଇଟାକୁ ଆଜି ବନେଇବି। ଆଉ ସକାଳୁ ବୁଟ ଫୁଟ ତରକାରୀ କ'ଣ କରିଦେଇଛି, ସେ ହଜବେଣ୍ଡ ଖାଇକି ଯାଇଛନ୍ତି ପଳେଇ। ଆଉ ଲୁରୁଲ ବି ଖାଇକି କ୍ଲାସ୍ କରିଥିଲା, ଏଇନା ଆଉ କ'ଣ ଟିକେ ଖାଇବ। ପୁପୁଲ ଏଇନେ ଶୋଇକି ଉଠିକିରି ମସ୍ତି ହେଉଛି ମୋ ସାଙ୍ଗରେ। ବେଡ଼୍ ଫେଡ଼୍ ସବୁ ଟାଣି ଘୋଷାଡ଼ିକି ଦେଖନ୍ତୁ, ସବୁ ଟାଣି ଘୋଷାଡ଼ି ଫୋପାଡ଼ି ହେଇଯାଇଛି। ତକିଆ କେମିତି ଅବସ୍ଥା କରିଦେଇ ଯାଇଛି, ଭାଇ ତକିଆ କଭର ସବୁ ମୋଡ଼ି ମାଡ଼ିକି ଟାଣି ଦେଇ ଯାଇଛି। ଏଠି ଡବା ଫବା ସବୁ ଫୋପାଡ଼ି ଦେଇଛି। ଏମିତି ସବୁ ଛୋଟ ପିଲାଙ୍କ ଘରେ ଏମିତି ହୁଏ, କିଛି ଅସୁବିଧା କଥା ନୁହଁ। ଆମେ ଆମ ଘରକୁ କିଛି ବି ସଜେଇନୁ, ଆଉ ଯାହା ବି ଯେତିକି ଯେଉଁଠି ଅଛି, ଇଏ ଆହୁରି ଆହୁରି ଫୋପାଡ଼ି ଦେଇ ଯାଉଛି। ଏଠି ମୋ ବାଥ୍ ଟାୱେଲଟା ପଡ଼ିଛି, ଦେଖାହେଉଛି। ଏମିତି ସବୁ କଥା ଆପଣମାନଙ୍କ ସାଙ୍ଗରେ ହାପି ଫ୍ୟାମିଲି ଲାଇଫ୍ରେ। ଆଉ ଏବେ ମୁଁ ବହୁତ ବଢ଼ିଆ ରେସିପିଟା, ହଁ, ହଉ ହଉ, କ'ଣ ଇଂଲିଶ କହୁଛି, ବଙ୍ଗାଳୀ କହୁଛି, ବୁଝିପାରୁନି। ନୂଆ ନୂଆ କଥାବାର୍ତ୍ତା କରୁଛି। ମୋ ସଖା, ମୋ ସଖା ପୁପୁଲ ଶ୍ରୀ ଶ୍ରୀ। ଆଉ ତାପରେ ଏମିତି ନା ଥଣ୍ଡା ବର୍ଷା ଯେଉଁ ଅପଡାଉନ୍ ହେଉଛି, ବର୍ଷା ଆଉ ଥଣ୍ଡା ଥଣ୍ଡା ହେଇଯାଉଛି ଦେହ ମୋତେ, ମାନେ ପୁରା କମ୍ପ୍ଲିଟ୍ ଥଣ୍ଡା ଏପର୍ଯ୍ୟନ୍ତ ଛାଡ଼ିନି, ଛାଡ଼ିଯିବ। ଆଉ ତା ଭିତରେ ସବୁ କାମ ହେଉଛି, ଛାଡ଼ ସେ କଥା। କାଲି ମୋ ବାପାଙ୍କ ଜନ୍ମଦିନ ଗଲା, ଯେମିତି କହିଲି। କାଲି ମୁଁ କ'ଣ ଟିକେ ବନେଇଥିଲି ଆପଣଙ୍କ ସାଙ୍ଗରେ ସେୟାର କରିବି, ତାହେଲେ ଦେଖନ୍ତୁ। ଆଉ ଯଦି ମୋ ବ୍ଲଗ୍ସ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି କେବେ ବି ଭୁଲିବେ ନା। ମୁଁ ରହିଲି। ମୋ ଭିଡ଼ିଓ ଗୁଡ଼ା ସବୁ ଦେଖନ୍ତୁ, ମୁଁ ବନେଇକି ରଖିଛି, ଆପଣଙ୍କ ସାଙ୍ଗରେ ସେୟାର କରିବି ନିଶ୍ଚିନ୍ତ। ଗୋଟେ ଗୋଟେ ଥର ବନେଇକି ଖାଇବେ ଆଉ କ'ଣ ଲାଗିଲା ମୋତେ ଜଣେଇବେ। ତାହେଲେ ଚାଲନ୍ତୁ ଦେଖିବା। ଏଇଠି ମୁଁ ବାପାଙ୍କ ଜନ୍ମଦିନ ସ୍ପେଶାଲ୍ ସାତପୁରୀ ଗୋଟେ ଆଉ ମଣ୍ଡା ପିଠା ପୁଣି ସୁଜିର। ଏଇଠି ମୁଁ ରେସିପି ସେୟାର କରୁନି, ବନେଇଥିଲି ବୋଲି ଏଇଟା ଦେଖାଉଛି। ଆଉ ଗୋଟେ ବହୁତ ବଢ଼ିଆ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି, ବାପାଙ୍କ ପାଇଁ ସ୍ପେଶାଲ୍ ଡେଡ଼ିକେଟେଡ଼୍ ମଣ୍ଡା ପିଠା ଆଉ ସାତପୁରୀ। ଏଇଠି ମୁଁ ଗୋଟେ ବହୁତ ବଢ଼ିଆ ରେସିପି ଡୋମିନୋ ଷ୍ଟାଇଲ୍ ଜିଙ୍ଗି ପାର୍ସଲ ବନେଇକି ଦେଖେଇବି। ଏଠି ପିଆଜ, ରସୁଣ, ଲଙ୍କା ଆଉ କ୍ୟାପ୍ସିକମ୍ କାଟିକି ରଖିଛି, ଟମାଟୋ, ଆଉ ଏଠି ଗୋଟେ ଚାମଚ ନେଇଯାଇଛି ମୁଁ ବଟର୍। ବଟର୍ ଟିକେ ରସୁଣ ଭାଜି ନେବା। ରସୁଣ ଭାଜି ହେଇଗଲା ପରେ ଆମେ ଟିକେ ଟମାଟୋ ଭାଜିଦେବା, ଟମାଟୋ ପକାଇଦେବା। ଟମାଟୋ ଦେଇକି ଟିକେ ଭାଜି ନେବା ଏପଟ ସେପଟ କରିକି। ଆଉ ଏତେ ବହୁତ ସୁନ୍ଦର ବଢ଼ିଆ ରେସିପିଟେ ଘରେ ବନେଇକି ଖାଇପାରିବା। ତାପରେ ଯେଉଁ ପିଆଜ, କ୍ୟାପ୍ସିକମ୍ କାଟିକି ରଖିଥିଲି ମୁଁ, ତାକୁ ଭଲ ଭାବରେ ଭାଜି ନେବା। ସବା ଲାଷ୍ଟରେ ଆମେ ଯାଇକି ପନିର ଦେବା। ଏଇଠି ମୁଁ ଲୁଣ କିଛି ଟିଖି କିଛି ଲୁଣ ଆଉ ଟିକେ ଅରଗାନୋ ଆଉ ଧନିଆ ପାଉଡ଼ର, ଏମିତି ଟିକେ ଟିକେ ଘରର ଯେତିକି ମସଲାରେ ବହୁତ ବଢ଼ିଆ ରେସିପିଟେ ବନେଇ ପାରିବେ। ଅରଗାନୋ ଆଉ ଚିଲି ଫ୍ଲେକ୍ସ ଏତିକି ଆଡ଼୍ କରିଛି। ବହୁତ ବଢ଼ିଆ ରେସିପିଟେ, ନିଶ୍ଚିନ୍ତ ଗୋଟେ ଥର। ଏଇ ମସଲାଟା ଆମର ରେଡ଼ି ହେଇଗଲା ପନିର ପକାଇ ସାରିଲା ପରେ। ତାପରେ ମୁଁ ଅଟାରେ ଆଉ ହାଫ୍ କପ୍ ମଇଦା, 1 କପ୍ ଅଟା ଆଉ ବେକିଂ ପାଉଡ଼ର ଟିକେ, ବେକିଂ ସୋଡ଼ା ଟିକେ ନେଇଯାଇଛି। ଏଇଠି ପୁପୁଲ ପାଟି କରୁଛି, ଟିକେ ଇଗ୍ନୋର କରିବେ। ତାପରେ ଦହିରେ ପୁରା ଗୋଟେ ବଢ଼ିଆ ସଫ୍ଟ do ବନେଇ ନେବା। ଏଇଠି ବହୁତ ବଢ଼ିଆ ଭାବରେ ବନେଇ ନେବା ଆମେ ପାର୍ସଲ୍ ପାଇଁ ଆମର ପୁରା ନରମ ନରମ ଆଉ ନରମ ନରମ, ହଁ, ନରମ ନରମ ପୁରା ଡୋଟା ଆମକୁ ଦରକାର। ତାପରେ ଆମେ କ'ଣ କରିବା ନା, ସମୁଦାୟ ପଛରେ ତେଲ ନେଇଛି ମୁଁ। ତେଲଟା ପଛରେ ଗ୍ରୀସ୍ କରି, ମାନେ ଚକୁଡ଼ିଆ ଭିତରେ ପଛରେ ତେଲ ନେବା। ଏଇଠି ମୁଁ ଯେଉଁ ପ୍ୟାନ୍ରେ, ମାନେ ଯେଉଁ ଟ୍ରେରେ ବନେଇବି, ଏଇଟା ଓଟିଜିରେ ମୁଁ ବନେଇବି। ସେଇ ଟ୍ରେ ମାନେ ସେଇଠି ଗୋଟେ ବଟର୍ ପେପର୍ ଆଡ଼୍ କରିନେଇଛି। ବଟର୍ ପେପର୍ ଆଉ ବଟର୍ ଲଗେଇ ଦେଇଛି। ତାପରେ ଏଇଠି ଚାରିଟା ପାର୍ସଲ୍ ଆମେ ବନେଇବା ଆଉ ବହୁତ ବଢ଼ିଆ ଭାବରେ ଘର ରେସିପି, ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରିବେ। ଏଇଠି ମୁଁ କ'ଣ କରିଛି ନା, ଏଇଠି ଭଲ ଭାବରେ ରାଉଣ୍ଡ ସେପ୍ର ରୁଟି ଟାଇପ୍ର ବନେଇ ନେବେ। ତାପରେ ଏମିତି ତିନି କୋଣିଆ ସେପ୍ର ବନେଇ ନେବେ। ଏଇଠି ଗୋଟେ ସସ୍ ଦିଆ ହୁଏ ଡୋମିନୋସ୍ରେ, ସେଇଠି ସେଇ ସସ୍, ରେଡ଼୍ କଲର୍ ସସ୍। ଏଇଠି ମୁଁ ମିଓନିସ୍ରେ କିଛି ଟମାଟୋ କ୍ୟାଚଅପ୍ ଆଡ଼୍ କରିଦେଇଛି, ଟମାଟୋ ସସ୍। ତାପରେ ଆମେ ମଝିରେ ଦେଇଦେବା ସସ୍। ତାପରେ ଆମେ ଯେଉଁ ଫିଲିଂ ଆମେ ତିଆରି କରିଥିଲେ, ସେଇଟାକୁ ଦେଇକରି ଏଇଠି ମଝିରେ ତିନି କଣିଆ ଭାବରେ ସିଲ୍ କରିନେବା। ତିନି ପଟର କଣରୁ ଆଣିକିରି ସିଲ୍ କରିନେବା। ଏଇଠି ବହୁତ ଭଲ ଭାବରେ ବନେଇବା। ଏମିତି ତିନି କଣିଆ ବନେଇ ନେବେ। ତାପରେ ଚିଙ୍ଗି ପାର୍ସଲ୍ ଆପଣଙ୍କର ରେଡ଼ି। ମୁଁ ପୁରା ପରଫେକ୍ଟ ସେପ୍ ନୁହଁ, ମାନେ ଏମିତି ଦେଇନି, ମାନେ ଯେମିତି ଘରେ ବନେଇ ହେବ ସେଇ ଲୁକ୍ରେ। ଏଇଠି ପରଫେକ୍ଟ ସେପ୍ ଦେବାକୁ ଆଉ ଟିକେ ଟାଇଟ୍ ଟାଇଟ୍ do ଦରକାର। ମୋର ଟିକେ ଲୁଜ୍ ହେଇଯାଇଥିଲା do. ଆଉ ଦେଖନ୍ତୁ, ତଥାପି ବହୁତ ବଢ଼ିଆ ଟେଷ୍ଟ ଦରକାର ଆମକୁ। ଆମକୁ କେଉଁ ସେଲ୍ କରିବାର ନାହିଁ, ଆମେ ଘରେ ଭାଇ ଖାଇବା ନିଶ୍ଚିନ୍ତ। ଯେଉଁ ହିସାବରେ ମୁଁ ବନେଇଛି, ମୁଁ ସେଇ ହିସାବରେ ଆପଣଙ୍କୁ ସେୟାର କରିଛି, କିନ୍ତୁ ଟେଷ୍ଟ ପୁରା ତ ମାନେ ପୁରା ଡୋମିନୋସ୍ ଟେଷ୍ଟ। କିନ୍ତୁ ଘରେ ବନେଇ ପାରିବା। ଦେଖିବାକୁ ଟିକେ ଜଷ୍ଟ ଏପଟ ସେପଟ ହେଇପାରେ, କିନ୍ତୁ ଟେଷ୍ଟ ତ ପୁରା ଡୋମିନୋସ୍ ବାଲା। ଏତେ ବହୁତ ବଢ଼ିଆ ସଫ୍ଟ ଜିନିଷ, ଏତେ ଦାମୀ ଜିନିଷ, ମାନେ ଭାବୁ ଆମେ ଯାହାକୁ ଦୁଇଟା ପାର୍ସଲ୍ ଜାଗାରେ ଆମେ ଏଇଠି ଆଠଟା ପାର୍ସଲ୍ର, ମାନେ ଦୁଇଟା ପାର୍ସଲ୍ର ଯେତିକି ରେଟ୍ ଲାଗେ ନା, ସେତିକି ପାର୍ସଲ୍ ଆମେ ଆଠଟା ଘରେ ବନେଇ ପାରିବା। ଏଇଠି କ୍ଷୀରରେ ଟିକେ ଚିନି ପକାଇକିରି ଉପରେ ଲଗେଇ ନେଉଛି, କଲର୍ ବହୁତ ବଢ଼ିଆ କଲର୍ ଆସିବାକୁ। ଏଇଠି ମୁଁ ଓଟିଜିକିରି ମାନେ 180 ଡିଗ୍ରୀରେ ବୋଥ୍ ସାଇଡ଼୍, ଦୁଇ ସାଇଡ଼୍ ରଡ଼୍ ହିଟ୍ କରିନେଇଛି। ଏଇଠି ଆମର ପାର୍ସଲ୍ 15 ମିନିଟ୍ ବେକ୍ କରିବା ପରେ ହେଇଯାଇଛି ପୁରା ବହୁତ ବଢ଼ିଆ। ପୁରା ଜିଙ୍ଗି ପାର୍ସଲ୍, କେହି ବି କହିପାରିବେନି ମାନେ ଆମେ ବଜାରରୁ ଆଣିଛୁ କି ନାହିଁ। ଏଇଠି ଦେଖନ୍ତୁ, ବନିଗଲା ଆମ ଜିଙ୍ଗି ପାର୍ସଲ୍। ଆଉ ଏତେ ସୁନ୍ଦର, ଏତେ ବଢ଼ିଆ ରେସିପି। ପଛପଟଟା ବି ବହୁତ ବଢ଼ିଆ ଭାବରେ ବେକ୍ ହେଇଛି, ଦେଖନ୍ତୁ। ଆଉ ମୁଁ ବଟର୍ ଲଗେଇ ଦେଇଛି। ଏବେ ସର୍ଭ କରିବାର ପାଳି, ମାନେ ସର୍ଭ କରିବା ଟାଇମ୍। ସର୍ଭ ପୁରା ବଢ଼ିଆ ଲାଗିବ ଟମାଟୋ ସସ୍ ସାଙ୍ଗରେ। ଆପଣ ଯାହାକୁ ବି ଦେବେ, ଆପଣ ତାରିଫର କାବିଲ ହେଇଯିବେ ପୁରା ନିଶ୍ଚିନ୍ତ। ଗୋଟେ ଥର ସେ ନିଶ୍ଚିନ୍ତ ତାରିଫ କରିବ। ଆଉ ମାନେ ଏତେ ଟେଷ୍ଟ ଯେ ବହୁତ ବଢ଼ିଆ ବନିଥିଲା। ଆପଣମାନେ ଚାହିଁଲେ ଘରେ ବନେଇ ପାରିବେ। ହାପି ଫ୍ୟାମିଲି ଲାଇଫ୍କି ଲାଇକ୍ କରନ୍ତୁ। Thank.